ବସ୍ତା ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତର ଆମ୍ବକୁଡୁଚି ଗ୍ରାମର ଅରୁଣ ବାରିକ ଏବଂ ମୁରଲୀ ବାରିକଙ୍କ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବା ସହିତ ଗୋଟିଏ ବାଛୁରୀ ଏବଂ ଘରେ ଥିବା ସମସ୍ତ ଜିନିଷ, ସୁନାଗହଣା, ଜମି ପଟା, ଟଙ୍କା, ଲୁଗା, ଧାନ, ଚାଉଳ ଏବଂ ପିଲାମାନଙ୍କର ପାଠ୍ୟ ସାମଗ୍ରୀ ସବୁ ପୋଡ଼ି ଛାରଖାର ହୋଇଯାଇଛି। ତେବେ ଏହି ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଦେଖି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ଜନନୀ ପରିବାର ତରଫରୁ ଉକ୍ତ ପରିବାର ପାଖରେ ପହଞ୍ଚି ତାଙ୍କର ଦୁଃଖ ବୁଝିବା ସହିତ ସଂଗଠନ ତରଫରୁ 3 ମାସର ବିଭିନ୍ନ ପ୍ରକାରର ରାସନ ସାମଗ୍ରୀ, ପନିପରିବା, ପାଠ୍ୟ ସାମଗ୍ରୀ ସହିତ ନଗଦ 2000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଉକ୍ତ ପରିବାରକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନ ପ୍ରତିଶ୍ରୁତି ଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ଉମେଶ ଜେନା, ତପନ ରଣବାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ବହୁ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।